ଜିଲ୍ଲା ବାହାରକୁ ନଯିବା ପାଇଁ ସରକାରୀ ନିୟମରେ ବନ୍ଧା ପଡ଼ିଛି ମହାପ୍ରୟାଣ ଗାଡ଼ି। ମୃତ ସ୍ତ୍ରୀର ଶବ ନେବା ପାଇଁ ଏପଟେ ଲୋକ ପାଖରେ ପଇସା ନାହିଁ, ଆଉ ସ୍ୱାମୀ ଭିକ ମାଗିଛି। ସମ୍ବଲପୁର ଭୀମସାରରେ ଘଟିଛି ଏମିତି ଏକ ଅଭାବନୀୟ ନିନ୍ଦନୀୟ ଘଟଣା। ଡାକ୍ତରଖାନା ବାରଣ୍ଡାରେ ଗାମୁଛା ପକାଇ ଛଳ ଛଳ ଆଖିରେ ଭିକ ମାଗୁଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳା ପୁକତୁଙ୍ଗା ଗାଁର ପାଣ୍ଡବ ମୁଖୀ।
ମୁହଁ ନାଇଁ ଦିଶବାର୍ ଯେ।
ତାଙ୍କ ପତ୍ନୀ କର୍କଟ ରୋଗରେ ପୀଡ଼ିତ ହୋଇ ଭୀମସାରରେ ଚିକିତ୍ସିତ ହେଉଥିଲେ। ଆଉ ତାଙ୍କର ମୃତ୍ୟୁ ପରେ ଗାଁକୁ ଶବ ନେବା ପାଇଁ ମହାପ୍ରୟାଣ ଗାଡ଼ି ମିଳିନଥିଲା। ପାଖରେ ତାଙ୍କର ଟଙ୍କା ବି ନଥିଲା। ତେଣୁ ସ୍ତ୍ରୀର ଶବକୁ କେମିତି ନେବେ ସେଥିପାଇଁ ନିରୁପାୟ ହୋଇ ହସ୍ପିଟାଲ ବାରଣ୍ଡାରେ ବସି ଭିକ ମାଗିଥିଲେ ପାଣ୍ଡବ ମୁଖୀ। ମେଡିକାଲରେ ଥିବା ଲୋକ ଏନେଇ ତାଙ୍କ ପରିବାରକୁ ଖବର ଦେବା ପରେ ପରିବାର ଲୋକ ଆସି ମୃତଦେହ ନେଇଥିବାର ସୂଚନା ମିଳିଛି।
ମୁହଁ ନାଇଁ ଦିଶବାର୍ ଯେ।
କିନ୍ତୁ ଖବର ନେବାରେ ଜଣାପଡ଼ିଛି ଯେ ଭୀମସାରରେ ଯେଉଁ ମହାପ୍ରୟାଣ ଗାଡ଼ି ଅଛି ସିଏ ଜିଲ୍ଲା ଭିତରେ ହିଁ ଯାଇପାରିବ, ଜିଲ୍ଲା ବାହାରକୁ ଯିବା ପାଇଁ କୁଆଡ଼େ ନିୟମ ନାହିଁ। ଆଉ ଏମିତି ଏକ ନିୟମରେ ବନ୍ଧା ପଡ଼ିଥିବାରୁ ମୃତଦେହ ଅନୁଗୁଳ ଆସିପାରିନି। ସମ୍ବଲପୁର ଭିତରେ ହେଇଥିଲେ ହୁଏତ ଆସିଥାନ୍ତା, କିନ୍ତୁ ଅନୁଗୁଳ ଆସିପାରିନି। ପ୍ରକୃତରେ ମୃତ ବ୍ୟକ୍ତିର ଶବ ନେବା ପାଇଁ ଶ୍ମଶାନ ଖୋଜିବା ପାଇଁ ସୀମା ସରହଦ ଏସବୁର କିଛି ଆବଶ୍ୟକତା ଅଛି କି?
ମୁହଁ ନାଇଁ ଦିଶବାର୍ ଯେ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସରକାରୀ ନିୟମ ଭିତରେ ବନ୍ଧା ପଡ଼ିଯାଇଛି ସତେ ଯେମିତି ମହାପ୍ରୟାଣ ଗାଡ଼ି, ଆଉ ସେଥିପାଇଁ ସ୍ତ୍ରୀର ଶବ ନେବା ପାଇଁ ଜଣକୁ ବାରଣ୍ଡାରେ ଗାମୁଛା ପାତି ଭିକ ମାଗିବା ପାଇଁ ପଡ଼ିଛି। କେମିତି ଆସୁଛି ଅଭାବନୀୟ ଘଟଣା ସମ୍ପର୍କରେ ଖବର, ଏବଂ ପ୍ରକୃତରେ ଏମିତି କିଛି ନିୟମ ଅଛି ଯେ କେବଳ ଭୀମସାରର ଯାହା ମହାପ୍ରୟାଣ ଗାଡ଼ି ଅଛି ସମ୍ବଲପୁର ଭିତରକୁ ଯାଇପାରିବ ଆଉ ପଡ଼ୋଶୀ ଜିଲ୍ଲାକୁ ଯାଇପାରିବନି, ଜିଲ୍ଲାର ସୀମା ଡେଇଁ ପାରିବନି, ଏମିତି କିଛି ନିୟମରେ ବନ୍ଧା ପଡ଼ିଛି ଗାଡ଼ି ଗୁଡ଼ିକ?
ମୁହଁ ନାଇଁ ଦିଶବାର୍ ଯେ।
ଦେଖନ୍ତୁ, ଆମେ ଜଣେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେ ଅଧିକାରୀଙ୍କ କହିବା କଥା ହଉଛି, ଯଦି ଜିଲ୍ଲା ବାହାରକୁ ଗାଡି ଯିବ ତାହେଲେ ପ୍ରଶାସନିକ ଅଧିକାରୀଙ୍କ ଅନୁମତି ଦରକାର। କେବଳ ଜିଲ୍ଲା ଭିତରେ ମହାପ୍ରୟାଣ ଗାଡି ଗୁଡିକ ବୁଲି ପାରିବ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ସଂଗ୍ରାମ, ଯେ ଆପଣ ଦେଖନ୍ତୁ, ଏମଏଲଏ ଲାଡର କଥା କୁହନ୍ତୁ, ଆପଣଙ୍କର ବିଧାୟକଙ୍କ ଲାଡର କଥା କୁହନ୍ତୁ, ବିଭିନ୍ନ କମ୍ପାନୀଙ୍କ ଦ୍ଵାରା ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଦିଆଯାଇଛି ମହାପ୍ରୟାଣ ଗାଡି। ସେଗୁଡ଼ିକର କଣ୍ଟାକ୍ଟ ନମ୍ବର ହୁଏତ ସେଇ ଜାଗାରେ ଉପଲବ୍ଧି ଥିଲେ କିମ୍ବା ମେଡିକାଲ କର୍ତ୍ତୃପକ୍ଷ ଯୋଉ ଅଛନ୍ତି ସହାୟକ ମାନେ, ସେମାନଙ୍କ ପାଖରେ ଉପଲବ୍ଧ ଥିଲେ ହୁଏତ ତାଙ୍କୁ ସେମାନେ କଲ୍ କରିଥାନ୍ତେ ଆଉ ସେ ଗାଡି ଗୁଡିକ ଯାଇକି ପହଞ୍ଚି ପାରିଥାନ୍ତା। ପୁରା ଘଟଣାକୁ ଯଦି ଯିବା, ଯେତେବେଳେ ତାଙ୍କ ସ୍ତ୍ରୀ ମୃତ ହେଇଛି, ସେତେବେଳେ ସେ ଆସିଛନ୍ତି ବାହାରକୁ, ଯୋଉ ପ୍ରାଇଭେଟ ଗାଡି ଗୁଡିକ ଅଛି ତାକୁ ବୁଝିଛନ୍ତି ଶବ ନେବା ପାଇଁ ଟଙ୍କା, କିନ୍ତୁ ଯୋଉ ରେଟ୍ ତାଙ୍କୁ କୁହାଯାଇଛି ତାଙ୍କ ପାଖରେ ସେଭଳି ଆର୍ଥିକ ସମ୍ବଳ ନଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ବାରଣ୍ଡାରେ ଗାମୁଛା ପକେଇକି ଯେତେବେଳେ ଭିକ ମାଗୁଥିଲେ, କିଛି ଲୋକ ପ୍ରଥମେ ଏଇ ଜିନିଷକୁ ଦେଖିଥିଲେ। ସେମାନେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଯୋଗାଯୋଗ କରିଥିଲେ ଓ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲେ। ଯେତେବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ, ସେତେବେଳେ ତାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚିଥିଲେ ଆଉ ପରିବାର ଲୋକଙ୍କ ସହାୟତାରେ ଶବଟିକୁ ଅନୁଗୁଳ ଜିଲ୍ଲା ତାଙ୍କ ଘରକୁ ଯାଇଥିଲା। କିନ୍ତୁ ଏଠି ଜିନିଷ ହଉଛି ଯେ କିଛି ଲୋକ ଜାଣିଲା ପରେ ସହାୟତା ପହଞ୍ଚୁଛି। ଯଦି ହୁଏତ ସେଠି ସୂଚନା ଫଳକ ଥାଇତା ଯେ ସମ୍ବଲପୁରରେ ଏଇ ଅନୁଷ୍ଠାନକୁ ଆମ୍ବୁଲାନ୍ସ ଦିଆଯାଇଛି, ଏଇ ଅନୁଷ୍ଠାନଙ୍କ ପାଖରେ ଶବବାହକ ଗାଡି ଅଛି, ଏଇ ସ୍ୱେଚ୍ଛାସେବୀ ମାନେ ସବୁ କାମ କରୁଛନ୍ତି, ତାଙ୍କ ମୋବାଇଲ ନମ୍ବର ଗୁଡିକ ସହ କରିଥିଲେ ହୁଏତ ଏ ଘଟଣା ସାମ୍ନାକୁ ଆସିନଥାନ୍ତା।
ବିଷ୍ଣୁ, ଏ ଘଟଣାକୁ ଯଦି ଆଉ ଟିକେ ତଳେଇ ଦେଖିବେ, ତର୍ଜମା କରିବେ, ତାହେଲେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି କୁହାଯିବ କି ନାହିଁ? ଦାନ ମାଝୀମାନେ ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହିବେ, କିଏ ସାଇକେଲରେ କ୍ୟାରିୟରରେ ସ୍ତ୍ରୀର ଶବକୁ, ମାର ଶବକୁ, ବାପାର ଶବକୁ ବୋହିବ, କେଉଁଠି ଶବ ଗାଁକୁ ନେବା ପାଇଁ ଶ୍ମଶାନ ପର୍ଯ୍ୟନ୍ତ ନେବା ପାଇଁ ପାଣ୍ଡବ ମୁଖୀ ପରି ଲୋକମାନେ ବସି ଭିକ ମାଗିବେ। ଏପଟେ ସରକାର ବଡ଼ ବଡ଼ ବିଜ୍ଞାପନ ଦିଅନ୍ତି, ବଡ଼ ବଡ଼ ହୋର୍ଡିଂ ଲାଗେ କେମିତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳାମାନଙ୍କ ଚିକିତ୍ସା ପାଇଁ ଏବଂ କେତେ ଲକ୍ଷ ପରିବାର ସୁବିଧା ପାଉଛନ୍ତି, ଇନ୍ସୁରାନ୍ସ ପାଉଛନ୍ତି ସରକାରଙ୍କ ଦ୍ୱାରା। କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋରେ ଯଦି ଏଇଆ, ତାହେଲେ ତାକୁ ନେଇ ପ୍ରତିକ୍ରିୟା କ'ଣ ଆସୁଛି? ଲୋକ କ'ଣ କହୁଛନ୍ତି ଯେ ପ୍ରକୃତରେ ଯୋଜନା ତ ଅଛି, କିନ୍ତୁ ଏସବୁ ଯୋଜନା ଏଇ ପାଣ୍ଡବ ମୁଖୀମାନଙ୍କ ଠାରୁ ଯୋଜନ ଯୋଜନ ଦୂରରେ ଅଛି ବୋଲି ଆଲୋଚନା ହେଉଛି କି ନାହିଁ?
ନିହାତି ପକ୍ଷରେ ଶୁଣନ୍ତୁ, ଆମେ ଲୋକଙ୍କ ବୁଦ୍ଧିଜୀବୀମାନଙ୍କ ସହିତ କଥା ହୁଅନ୍ତୁ, ସାଧାରଣ ଲୋକଙ୍କ କଥା ହୁଅନ୍ତୁ, ସମସ୍ତେ ସେ ଗୋଟେ ଜିନିଷ କହୁଛନ୍ତି, ସରକାରଙ୍କ ଯୋଜନା ମାଳ ମାଳ, କିନ୍ତୁ ଯୋଉ ସାଧାରଣ ଲୋକଟିଏ ରହୁଛି ତା ପାଖକୁ ପହଞ୍ଚିଲାକୁ ସେ ମାଇଲ ମାଇଲ ଦୂର। ତ କୋଉଠି ନା କୋଉଠି ସରକାର ଗୁଡାଏ ଯୋଜନା କରୁଛନ୍ତି, ଗୁଡାଏ ଟାର୍ଗେଟର କଥା କହୁଛନ୍ତି, ଗୁଡାଏ ଫିଗର କଥା କହୁଛନ୍ତି, କିନ୍ତୁ ୟା ଭିତରେ ଯୋଉ ଘଟଣା ସାମ୍ନାକୁ ଆସୁଛି, ପାଣ୍ଡମୁଖୀ ରଙ୍ଗ ଲୋକମାନଙ୍କୁ ସେ ଯୋଜନା ପହଞ୍ଚି ପାରୁନି। ତାର ଏକମାତ୍ର କାରଣ ହଉଛି ଆଜି ପର୍ଯ୍ୟନ୍ତ ସରକାର ଯେତିକି ଆୱାରନେସ କରିପାରିବା କଥା, ଲୋକ ତଳ ସ୍ତରକୁ ଯୋଉ ଯୋଜନା ଗୁଡିକ ପହଞ୍ଚିବା ପାରିବା କଥା, ତାହା ପହଞ୍ଚେଇବା କୋଉଠି ନା କୋଉଠି ସରକାରୀ ସ୍ତରରେ ବିଫଳ ହେଇଛି।
ବିଷ୍ଣୁ, ଶାସକ ଦଳର ସାଂସଦମାନେ ଟ୍ୱିଟ୍ କରି ବିଭିନ୍ନ ମେସେଜ ଦେଉଛନ୍ତି, ସରକାରଙ୍କ ତାଲିକା ଦେଉଛନ୍ତି, ହିସାବ କରୁଛନ୍ତି, ଉପଲବ୍ଧିର କଥା କହୁଛନ୍ତି, କେତେ ବର୍ଷରେ 20 ବର୍ଷରେ କେମିତି ମେଡିକାଲ କଲେଜର ସଂଖ୍ୟା ବଢ଼ିଯାଇଛି, କେତେ ଶିକ୍ଷାନୁଷ୍ଠାନ ବଢ଼ିଯାଇଛି ତାର ତାଲିକା ଦିଆଯାଉଛି।
ଯାହା
କିନ୍ତୁ ବିଡ଼ମ୍ବନା ହେଉଛି ଯେ ଆଜି ବି 2023 ମସିହା ସେପ୍ଟେମ୍ବର ମାସରେ ପାଣ୍ଡବ ମୁଖୀଙ୍କ ପରି ଲୋକମାନେ ସ୍ତ୍ରୀର ଶବକୁ ନେବା ପାଇଁ ହସ୍ପିଟାଲ ବାରଣ୍ଡାରେ ଗାମୁଛା ପତି ଭିକ ମାଗିବା ପାଇଁ ପଡୁଛି। ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ଥାଇପାରେ? ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।